କେଉଁ ଟାଇପ୍ର ହେଉଛି ବାବାରେ, କେଉଁ ଟାଇପ୍ର ବାବା! ଯେମିତି କ୍ୟାମେରା ମୁଁ ଆଣିଲି, ସେ ଉଡ଼ିଗଲା ଘରକୁ। ଆଉ NH ଉପରେ ବହୁତ ସାରା ଗାଡ଼ି ଦେହରେ ମାଡ଼ ହେଇକି ସେ ପ୍ରାୟ ବି ଆକ୍ସିଡେଣ୍ଟ ହେଇକି ପଡ଼ୁଛନ୍ତି। ଯେମିତି ଗୋଟେ ମଣିଷ ଆକ୍ସିଡେଣ୍ଟ ହେଇଛି କାମ ଆପଣମାନେ ଦେଖିପାରୁଥିବେ। ସକାଳ ପୁରା ହେଇଗଲା ଯେ ଟିକି ନିକି କରିକି ମୁଁ ଆପଣଙ୍କୁ ସବୁ ଦେଖେଇବାର ଅଛି। ଠାକୁରଙ୍କୁ ଲୁଗା କେମିତି ପିନ୍ଧା ହେଉଛନ୍ତି ଠାକୁରଙ୍କୁ ଦେଖିପାରୁଥିବେ। ଆଉ ଚକାରେ ପିନ୍ଧା ହେଉଛି। ତ ଆଗରୁ ଆମେ କ'ଣ ନା ପ୍ରାୟତଃ ଯେଉଁ ଆମର ଅଖା ସୂତ। ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍। ଆଶା କରୁଛି କି ଆପଣମାନେ ଭଲ ଥିବେ। ଗାଇସ୍, ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଆପଣ ତ ଜାଣିଥିବେ, ସେପ୍ଟେମ୍ବର 19ରେ ଗଣେଶ ପୂଜା। ଆଉ ପ୍ରିପାରେସନ୍ କେମିତି କ'ଣ ଚାଲିଛି ଆମର, ସବୁ କିଛି ବ୍ଲଗ୍ରେ ଆପଣଙ୍କୁ ଦେଖେଇବାର ଅଛି। ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ବହୁତ କିଛି ଆପଣ ଜାଣିପାରିବେ। ଆଉ ଚ୍ୟାନେଲକୁ ଭାଇ ଯଦି ନୂଆ ଆସୁଛନ୍ତି, ଏବେ like, comment, share and subscribe କରିଦିଅନ୍ତୁ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ଦେଖିପାରୁଥିବେ କି ଭାଇ ଲୋକମାନେ କେମିତି ପାଣି ପିଉଛନ୍ତି। ଆଉ ଏ ଜାଗାରେ ଥଣ୍ଡା ପାଣି, ଗରମ ପାଣି ସବୁକିଛି ଆଭେଲେବୁଲ୍। ଆଉ ଏଇଟା ମଙ୍ଗଳପୁରର ଗୋଟେ ଦୁର୍ଗାଦାସପୁର ଗୋଟେ ପଞ୍ଚାୟତ ଅଛି, ତ ସେଇ ଜାଗାରେ ଏଇଟା ବସିଛି, ଯିଏକି ବିଜେପି ସରକାର କରିଛି, ବିଜେଡ଼ି ସରକାର ନୁହେଁ। ଆପଣମାନେ ଜାଣିଥିବେ ବିଜେଡ଼ି କେଉଁ ଟାଇପ୍ର ଲୁଟୁଛି ଆମ ଓଡ଼ିଶାକୁ। ତ ବିଜେପି ସରକାରକୁ ଭୋଟ ଦେଇକି ଏ ଜାଗାରେ ବହୁତ ସାରା ଉନ୍ନତି ହେଇଛି। ତ ପ୍ରାୟ ଲୋକ ଏ ଜାଗାରେ ମାନେ ବହୁତ ଶାନ୍ତି ଅଛନ୍ତି ଯିଏକି ବିଜେପି ସରକାରକୁ ନେଇକି। ଆଉ ତିନି ଜଣ ଆମର ଭାଇ ଲୋକମାନେ ପାଣି ପିଉଛନ୍ତି। ବହୁତ ସାରା ଲୋକ ଏ ଜାଗାରେ ଶାନ୍ତି ହେଉଛନ୍ତି। ଆଉ KTM R15 ଥୁଆ ହେଇଛି, ତ ଆପଣମାନେ ପୁରା ଭଲ ଭାବରେ ଦେଖିପାରୁଥିବେ। ଆଉ ଦେଖନ୍ତୁ, ଏଠି ଗୋଟେ କେଉଁ ଟାଇପ୍ର ହେଉଛି ବାବା, କେଉଁ ଟାଇପ୍ର ବାବା! ଯେମିତି କ୍ୟାମେରା ମୁଁ ଆଣିଲି, ସେ ଉଡ଼ିଗଲା ଘରକୁ। ଆଉ ଦେଖିପାରୁଥିବେ, ଆମେ NH ଉପରେ ଅଛୁ। ଆଉ ପ୍ରାୟତଃ କଙ୍କି ଉଡ଼ୁଛନ୍ତି, ଆପଣମାନେ ଦେଖିପାରୁଥିବେ। ବର୍ଷା ବି ଭୟଙ୍କର ହେବାର ଅଛି, ତ ସେଥିପାଇଁ କଙ୍କି ଉଡ଼ୁଛନ୍ତି। ବର୍ଷା ହେବାର ଲକ୍ଷଣ ତ ଆପଣମାନେ ଜାଣିଥିବେ କଙ୍କି ଉଡ଼ିବା। ତ ବହୁତ ସାରା କଙ୍କି ଉଡ଼ୁଛନ୍ତି, ଯିଏକି ଆମେ NH ଉପରେ ଅଛୁ। ଆଉ ବହୁତ ସାରା କଙ୍କି ଉଡ଼ୁଛନ୍ତି ଆଉ ପାଗଳ ପରି କେମିତି ହେଉଛନ୍ତି ଦେଖିପାରୁଥିବେ। ଆଉ ଏ ପିଲାଟା କ'ଣ କହିବାକୁ ଚେଷ୍ଟା କରୁଛି, ହେଲେ କହି ହିଁ କିଛି ପାରୁନି। ଆଉ ବହୁତ ସାରା କଙ୍କି ଉଡ଼ୁଛନ୍ତି। ବାବାରେ ବାବାରେ, କେଉଁ ଟାଇପ୍ର ହେଉଛନ୍ତି ପିଲା! କଙ୍କି ବୋଲି ବହୁତ ସାରା କଙ୍କି ଉଡ଼ୁଛନ୍ତି। ଆଉ NH ଉପରେ ବହୁତ ସାରା କଙ୍କି, ଯିଏକି ଗାଡ଼ି ଦେହରେ ମାଡ଼ ହେଇକି ସେ ପ୍ରାୟ ବି ଆକ୍ସିଡେଣ୍ଟ ହେଇକି ପଡ଼ୁଛନ୍ତି। ଯେମିତି ଗୋଟେ ମଣିଷ ଆକ୍ସିଡେଣ୍ଟ ହେଇଯାଏ, ତ କଙ୍କି ଗୋଟେ ସେମିତି ମାଡ଼ ହେଇକି ଆକ୍ସିଡେଣ୍ଟ ହେଇକି ପଡ଼ୁଛନ୍ତି। ମୁଁ ଆଗକୁ ଆପଣଙ୍କୁ ଦେଖେଇବାର ଅଛି। ଆଉ ଦେଖିପାରୁଥିବେ କେଉଁ ଟାଇପ୍ର ହୁଡ଼ଉଛନ୍ତି। ଆଉ ମାନେ 12ଟା ରାତିରୁ କାମ ଷ୍ଟାର୍ଟ ହେଇଗଲା, ଗଣେଶ କାମ। ଆପଣମାନେ ଦେଖିପାରୁଥିବେ, ସକାଳ ପୁରା ହେଇଗଲା ଯେ ଟିକି ନିକି କରିକି ମୁଁ ଆପଣଙ୍କୁ ସବୁ ଦେଖେଇବାର ଅଛି। ଠାକୁରଙ୍କୁ ଲୁଗା କେମିତି ପିନ୍ଧାଗଲା, ମୁଣ୍ଡ କାମ ଆଗକୁ ଅଛି। ମୁଣ୍ଡ କାମକୁ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦେଖେଇବାର ଅଛି ପାର୍ଟ 2ରେ। ଆଉ ଗୋଲିଆ ବୋଲି ଗୋଟେ ପିଲାଟେ, ସେ ଆମର ବର୍ତ୍ତମାନ ପାଇଁ ମାଟିକୁ ଜଳିକି ଚକଟି ବନଉଛନ୍ତି ଚକା, ତ ଦେଖିପାରୁଥିବେ। ଆଉ ବିକୁଲ ପୁଅ ଆମର ମିସ୍ତ୍ରୀ ଅଛନ୍ତି, ଯିଏକି ସେ ଖାଲି ଲୁଗା ପିନ୍ଧେଇବେ ଆଉ ଆମେ ତାଙ୍କୁ ସାହାଯ୍ୟ କରିବୁ। ତ ସେଇଥିରେ ମୋ ହାତ ଗୋଡ଼ ଏତେ ବିନ୍ଧା ହେଲା, ଏତେ ବିନ୍ଧା ହେଲା ମାଟି ଚକଡ଼ି ଚକଡ଼ି ଯେ ଘରେ ମୁଁ ଆସିକି ଶୋଇଲି 5ଟା ରାତିରେ ଆଉ ଉଠିଲି 9:30ରେ। ଆଉ ଘରେ ମୋତେ ବକାବାଳି କଲେ ଯେ ଏତେ ରାତିରେ କ'ଣ କରୁଥିଲୁ? ତ ଯାହା ବି ହେଲେ ସେ ଟିକେ ମାନେ ବାବା ଭିଡ଼ନ୍ତି, ବାବା ପାଟି। ଆଉ ସେଥିପାଇଁ ତାଙ୍କର ଟିକେ ଲେଟ୍ ହେଲା। 10ଟାରୁ ନହେଲେ କାମ ଷ୍ଟାର୍ଟ ହେଇପାରିଥାନ୍ତା। ସେଥିପାଇଁ 12ଟାରୁ କାମ ଷ୍ଟାର୍ଟ ହେଲା, ସକାଳ 4ଟା 5ଟା ହେଇଗଲା ଯାଉ ଯାଉ। ସେ 5ଟା ହେଇଗଲା ଘରକୁ। ଆଉ ଦେଖିପାରୁଥିବେ, ଦୀପୁ SK ବି ଫୋନ୍ କେଞ୍ଚୁଛନ୍ତି। ସେ ଜଣେ ହେଉଛନ୍ତି ପବଜି ପାଗଳ। ଓ ଭାଇ, ପବଜି ପାଗଳ। ଆଉ ଲୁଗା କେମିତି ପିନ୍ଧା ହେଉଛନ୍ତି ଠାକୁରଙ୍କୁ ଦେଖିପାରୁଥିବେ। ଆଉ ଚକାରେ ପିନ୍ଧା ହେଉଛି। ତ ଆଗରୁ ଆମେ କ'ଣ ନା ପ୍ରାୟତଃ ଯେଉଁ ଆମର ଅଖା ସୁତୁଲି, ସେଇଥିରେ ମାନେ ଲୁଗା ପିନ୍ଧାଯାଏ, ଗାମୁଛା କରାଯାଏ। ଆଉ କାମଟା ଯେତେବେଳେ ଆମେ ପୁରା ପ୍ରପର୍ ଶିଖିଗଲୁ, ତାପରେ ମାନେ ଯେଉଁ ଆମର ଛଣରେ ଚକା ଉଳାଇକି ପିନ୍ଧା ହେଉଛି ଲୁଗା। ତ ଆପଣମାନେ ଦେଖିପାରୁଥିବେ କେଉଁ ଟାଇପ୍ର ପିନ୍ଧା ହେଉଛି ଲୁଗା। ମାନେ ଦେଖିପାରୁଥିବେ କେଉଁ ଟାଇପ୍ର ଚକା ବନାଉଛି। ମାଟି ପୁରା ଚକଟିକି ମୁଁ ପୁରା ଛିନଛତ୍ର ପୁରା କରିଦେଇଛି। ଆଉ ଚକା କେଉଁ ଟାଇପ୍ର ବନାଉଛି, ଆଉ ଆପଣମାନେ ଦେଖିପାରୁଥିବେ ଚକା କେଉଁ ଟାଇପ୍ର ବନାଉଛି। ଆଉ ସେ ପିଲାଟା କେମିତି ଚକା ତିଆରି କରୁଛି ମାଟି ବୋଳି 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 ବୋଳି। ଆଉ ଠାକୁର ବର୍ତ୍ତମାନ ପାଇଁ ବସିଛନ୍ତି, ଯିଏକି ପୁରା ଉଲ୍ଲଂଘନ ଅବସ୍ଥାରେ ଠାକୁର ବସିଛନ୍ତି। ତାଙ୍କୁ ଆମେ ବସ୍ତ୍ର ଆଜି ପିନ୍ଧେଇବୁ, ଯିଏକି ବହୁତ ବଡ଼ କାମ କରିବାକୁ ଯାଉଛୁ। ଆଉ ମାଟି ଚକଟା ହେଇକି ବହୁତ ସାରା ମାନେ ତା ଦେହରେ କିଛି ତ ପଡ଼ିଛି, ଅଗାଡ଼ି ଫଗାଡ଼ି ପଡ଼ିଛି। ଆଉ ମୋତେ ତ ଦେଖିପାରୁଥିବେ କେଉଁ ଟାଇପ୍ର ମୁଁ ପୁରା ଦେଖାଯାଉଛି ରାତି ଅନିଦ୍ରା ହେଇକି। ଆଉ ଲାଇଟ୍ ଗୋଟେ ଲାଗିଛି, 100 ୱାଟ୍ର, ତ ବହୁତ ସାରା ଲାଇଟ୍ ହେଉଛି। ଆଉ ମାଛ ପୁଅ ବର୍ତ୍ତମାନ ପାଇଁ ସେଠି ଆମର ଠିଆ ହେଇଛି ଦେଇକି ମିସ୍ତ୍ରୀ। ଆଉ ବର୍ତ୍ତମାନ ପାଇଁ କାମ ପୁରା ଜୋରସୋରରେ ରାତିରେ ଚାଲିଛି। ଆଉ ବହୁତ ସାରା କାମ କଲା ପରେ ଥକା ମାରିକି ଆମେ ପୁରା ଲାଷ୍ଟରେ ବସିଲୁ। ଆଉ ଆମର ସମସ୍ତେ ଟୋଟାଲ ବସିଛନ୍ତି।